ଆସନ୍ତାକାଲିଠୁ ଆରମ୍ଭ ହେଉଛି ଓଡ଼ିଶା ବିଧାନସଭାର ଶୀତକାଳୀନ ଅଧିବେଶନ। ଅର୍ଚ୍ଚନା ନାଗ ମାମଲାରେ ଏବେ ଇଡି ଖୋଲତାଡ଼ ଚଳାଇଥିବା ବେଳେ ବହୁ ନେତାଙ୍କର ସମ୍ପୃକ୍ତି ଅଭିଯୋଗ ମଧ୍ୟ ଆସୁଛି। ତେଣୁ ଏହି ପ୍ରସଙ୍ଗକୁ ନେଇ ଏଥର ଶାସକ ବିଜେଡିକୁ ଟାର୍ଗେଟ କରିପାରନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ଏହାଛଡ଼ା ପଦ୍ମପୁର ଉପନିର୍ବାଚନ ପାଇଁ ଚାଷୀଙ୍କୁ ନେଇ ରାଜନୀତି ଜୋର ଧରିଛି। ଉଭୟ ବିଜେଡି ଏବଂ ବିଜେପି ପରସ୍ପରକୁ ଦୋଷ ଲଦୁଥିବା ବେଳେ ଏ ପ୍ରସଙ୍ଗ ବିଧାନସଭାରେ ଉଠିବ ବୋଲି ଆଶା କରାଯାଉଛି। ସେପଟେ ବିରୋଧୀଙ୍କୁ ମୁକାବିଲା କରିବାକୁ କେନ୍ଦ୍ରୀୟ ଅବହେଳାକୁ ବିଜେଡି ପ୍ରସଙ୍ଗ କରିବ ବୋଲି କୁହାଯାଉଛି। ତେବେ ଏହି ଅଧିବେଶନ ପାଇଁ ଆଜି କଂଗ୍ରେସ ବିଧାୟକ ଦଳର ପ୍ରସ୍ତୁତି ବୈଠକ ଡକାଯାଇଛି। ଅପରାହ୍ନ 5ଟାରେ ବୈଠକ ହେବ ବୋଲି ସୂଚନା ମିଳିଛି। କଂଗ୍ରେସ ମୁଖ୍ୟତଃ ଅର୍ଚ୍ଚନା ନାଗ ମାମଲାକୁ ଗୁରୁତ୍ୱ ଦେଇଛି। ସେହିପରି ବିଜେପି ବିଧାୟକ ଦଳର ବୈଠକ ଆଜି ମଧ୍ୟାହ୍ନରେ ହେବାର ଅଛି। ବିଜେପି ଚାଷୀ ପ୍ରସଙ୍ଗକୁ ଗୁରୁତ୍ୱ ଦେବ ବୋଲି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି। ବିରୋଧୀଙ୍କୁ ମୁକାବିଲା କରିବାକୁ ବିଜେଡି ଆସନ୍ତାକାଲି ସକାଳ 10:30ଟାରେ ବିଧାୟକ ଦଳର ବୈଠକ ଡାକିଛି। ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ବିଜେଡି ବିଧାୟକ ଦଳ ବୈଠକ ବସିବ ବୋଲି ସୂଚନା ମିଳିଛି।